ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣେଶ ଚତୁର୍ଥୀ ଦିନ ଗଜାନନଙ୍କର ପୂଜା କରାଯାଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଗଜାନନଙ୍କର ଆଶୀର୍ବାଦ ପାଇବା ନିମନ୍ତେ ଆମେ ଚତୁର୍ଥୀ ତିଥିରେ ତାଙ୍କୁ ପୂଜା କରିଥାଏ। କିନ୍ତୁ ଯଦି ଆମେ ଛୋଟ ଭୁଲଟିଏ ସେଦିନ କରିଦେଉଛେ, ତାହେଲେ ଭଗବାନ ଗଣେଶଙ୍କର ଆଶୀର୍ବାଦ ଆମକୁ ମିଳିନଥାଏ, ବରଂ ଆମେ ଦୋଷୀ ହୋଇଯାଇଥାଏ, ପାପର ଭାଗୀ ହୋଇଥାଏ। ଆଗରୁ ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଚତୁର୍ଥୀ ତିଥି ଭଗବାନ ଗଣେଶଙ୍କୁ ପ୍ରିୟ। 12 ମାସରେ 24ଟି ଚତୁର୍ଥୀ ପଡ଼େ, କୃଷ୍ଣ ପକ୍ଷରେ ଗୋଟିଏ, ଶୁକ୍ଳ ପକ୍ଷରେ ଗୋଟିଏ। ଏହି 24 ଗୋଟି ଚତୁର୍ଥୀ ତିଥିରେ ଗଜାନନଙ୍କର ପୂଜା କରାଯାଏ। ସେଥିମଧ୍ୟରୁ ମାଘ ଏବଂ ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀକୁ ପ୍ରାୟ ସମସ୍ତେ ମହା ଆଡ଼ମ୍ବର ସହିତ ପାଳନ କରିଥାନ୍ତି। କିନ୍ତୁ ଏହି ଚତୁର୍ଥୀ ତିଥିରେ ଯଦି କେହି ବି ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି ବା ଚନ୍ଦ୍ରଦେବଙ୍କର ମୁଖ ଦେଖିଦିଅନ୍ତି, ତାହେଲେ ସେମାନେ ଦୋଷର ଭାଗୀ ହୋଇଥାନ୍ତି। ଗଣେଶ ପୁରାଣରେ ଗୋଟିଏ କଥା ବର୍ଣ୍ଣିତ ଅଛି, ଯାହା ମୁଁ ଆପଣଙ୍କୁ କହିବି। ଥରେ ଗଣନାଥ ଗଜାନନ ନିଜର ବାହନ ମୂଷିକ ଉପରେ ବସି ରାତିରେ ଯାଉଥିଲେ। ମୂଷିକ ରାସ୍ତାରେ ଚାଲିବା ସମୟରେ ତାକୁ ଗୋଟିଏ ସର୍ପ ଦେଖାଗଲା। ସର୍ପ ମୂଷିକକୁ ଖାଇଦିଏ, ସେଥିପାଇଁ ସେ ତାକୁ ଦେଖି ଭୟ କରିକି ଦୌଡ଼ିବାକୁ ଆରମ୍ଭ କଲା। ଯେହେତୁ ମୂଷିକ ଦୌଡ଼ିବାକୁ ଆରମ୍ଭ କଲା, ମୂଷିକ ପିଠି ଉପରେ ବସିଥିବା ଗଜାନନ ତଳେ ପଡ଼ିଗଲେ। ତଳେ ପଡ଼ିବା ମାତ୍ରେ ଗଜାନନ ସଙ୍ଗେ ସଙ୍ଗେ ଉଠିକି ସବୁଆଡ଼କୁ ଦେଖିଲେ, ମୁଁ ଏଠି ତଳେ ପଡ଼ିଗଲି, ମୋତେ ତଳେ ପଡ଼ିଯିବାର କେହି ଦେଖିଦେଇନାହାନ୍ତି ତ? ତ ସେହି ସମୟରେ କେହି ଜଣେ ହସିବାର ଶବ୍ଦ ଶୁଣାଗଲା। ସେ ହସିବା ଲୋକଟି କିଏ ଯେତେବେଳେ ଗଜାନନ ଖୋଜିଲେ, ଦେଖିଲେ ସେଠି ଚନ୍ଦ୍ରମା ଉପସ୍ଥିତ ଥିଲେ। ଚନ୍ଦ୍ରଦେବ ହିଁ ହସୁଥିଲେ ଗଜାନନଙ୍କୁ ଦେଖିକି। ଗଣେଶଙ୍କୁ ତଳେ ପଡ଼ିଯିବାର ଦେଖି ଚନ୍ଦ୍ରଦେବ ହସିଲେ ଏବଂ ତାଙ୍କ ଶରୀରର ମଜା ଉଡ଼େଇଲେ, ଯେମିତିକି ତାତ୍ସଲ୍ୟ କରିଥିଲେ। ଚନ୍ଦ୍ରଦେବଙ୍କ କଥାରେ ଗଜାନନ କ୍ରୋଧିତ ହୋଇ ଅଭିଶାପ ଦେଇଥିଲେ ଯେ ତୁମେ ଯେଉଁ ଶରୀରକୁ ନେଇକି ଏତେ ଗର୍ବ କରୁଛ, ସେ ଶରୀର ତୁମର କଳା ପଡ଼ିଯାଉ। ଅଭିଶାପ ଦେବା ମାତ୍ରକେ ଚନ୍ଦ୍ର ସଙ୍ଗେ ସଙ୍ଗେ କଳା ପଡ଼ିଯାଇଥିଲେ। ରାତ୍ରି ଅନ୍ଧକାରମୟ ହୋଇଥିଲା। ସମସ୍ତ ସଂସାର ଚନ୍ଦ୍ରଙ୍କ କିରଣରୁ ବଞ୍ଚିତ ହେଲେ। ତେଣୁ ସମସ୍ତ ଦେବଗଣ ଗଣେଶଙ୍କୁ ବୁଝେଇବା ନିମନ୍ତେ ଯାଇଥିଲେ ଏବଂ ବୁଝେଇବା ପରେ ଗଣେଶଙ୍କର କ୍ରୋଧ ଶାନ୍ତ ହୋଇଥିଲା। ଗଜାନନ କହିଥିଲେ, ମୋର ଅଭିଶାପ ସମ୍ପୂର୍ଣ୍ଣ ଫେରେଇ ନେଇପାରିବି ନାହିଁ। ମାସରେ ଗୋଟିଏ ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ କଳା ରଙ୍ଗ ହୋଇଯିବେ, ତେଣୁ ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ ଅନ୍ଧକାର ହୁଏ। ଗଜାନନ ଏକଥା ମଧ୍ୟ କହିଥିଲେ, ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଦିନ ଚନ୍ଦ୍ରଦେବ ଗଣେଶଙ୍କୁ ତାତ୍ସଲ୍ୟ କରିଥିଲେ, ତେଣୁ ସେହି ଦିନଟିକୁ ମନେ ରଖିବା ନିମନ୍ତେ ଗଣେଶ ଚତୁର୍ଥୀ ପୂଜା ଦିନ ଚନ୍ଦ୍ରଦେବଙ୍କ ମୁଖ କେହି ବି ଦର୍ଶନ କରିବେ ନାହିଁ। ଯଦି ଭୁଲବଶତଃ କେହି ବି ଦର୍ଶନ କରିନେଇଥିବେ, ସେ ଦୋଷର ଭାଗୀ ହେବେ ଏବଂ ମୋର ଆଶୀର୍ବାଦରୁ ବଞ୍ଚିତ ହେବେ। ତେଣୁ ଗଣେଶ ଚତୁର୍ଥୀ ପୂଜାର ସମସ୍ତ ଫଳ ପାଇବା ନିମନ୍ତେ ଚନ୍ଦ୍ରଙ୍କର ଦର୍ଶନ ଚତୁର୍ଥୀ ତିଥିରେ କରାଯାଏ ନାହିଁ। ଏକ କିମ୍ବଦନ୍ତୀ ଅନୁସାରେ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଦିନ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଦେବଙ୍କୁ ଦର୍ଶନ କରିଦେଇଥିଲେ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣେଶ ଚତୁର୍ଥୀ ସେଦିନ ଆମେ ସମସ୍ତେ ମହା ଆଡ଼ମ୍ବର ସହିତ ପାଳନ କରିଥାଏ। ଯେହେତୁ ଗଜାନନଙ୍କର ପୂଜା ଥିଲା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଭୁଲବଶତଃ ଚନ୍ଦ୍ରଙ୍କର ଦର୍ଶନ କରିଦେଇଥିଲେ, ତେଣୁ ତାଙ୍କୁ ଦୋଷ ମୁଣ୍ଡେଇବାକୁ ପଡ଼ିଥିଲା। ଦୋଷ ଥିଲା ଚୋରିର। ଭଗବାନ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣି ଚୋରି କରିଛନ୍ତି ବୋଲି ଦୋଷ ତାଙ୍କ ମୁଣ୍ଡରେ ଲାଗିଥିଲା। ତ ସେହି ଚୋରିର କଳଙ୍କକୁ ଧୋଇବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଗଜାନନଙ୍କୁ ମାଘ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପୂଜା କରିଥିଲେ। ଏହି ପୂଜାକୁ ବରଦା ଚତୁର୍ଥୀ ପୂଜା କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଗଜାନନ ପ୍ରସନ୍ନ ହେଲେ ଏବଂ ଭଗବାନଙ୍କୁ ଦୋଷମୁକ୍ତ କରିଥିଲେ। ଆପଣମାନେ କ୍ୟାଲେଣ୍ଡର ଦେଖିବେ, ଆମର ଇଂରାଜୀ ମାସ ଫେବୃଆରୀ ମାସର 15 ତାରିଖ ସୋମବାର ଦିନ ରହୁଛି ବରଦା ଚତୁର୍ଥୀ, ଶ୍ରୀପଞ୍ଚମୀର ଠିକ୍ ପୂର୍ବ ଦିନ, ଯେଉଁଦିନ ମା ସରସ୍ୱତୀଙ୍କର ପୂଜା, ତାର ଠିକ୍ ପୂର୍ବ ଦିନ ହିଁ ପ୍ରଭୁ ଗଜାନନଙ୍କର ସୁନ୍ଦର ପୂଜା କରାଯାଏ ବରଦା ଚତୁର୍ଥୀରେ। ଯେମିତି ଆମେ ଗଣେଶ ଚତୁର୍ଥୀରେ ପୂଜା କରୁଛେ ଭାଦ୍ରବ ମାସରେ, ମାଘ ମାସରେ ମଧ୍ୟ ସେମିତି ପୂଜା କରିବା କଥା, ବିଶେଷ ଭାବରେ ପୂଜା କରିବା କଥା। ବରଦା ଚତୁର୍ଥୀର ପୂଜା ବିଧି ପାଇଁ ଆପଣଙ୍କର କମେଣ୍ଟ ଆସିଥିଲା, ତାର ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ସେୟାର କରିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଚନ୍ଦ୍ର ଦର୍ଶନ ବିଷୟରେ କହିବାର ଥିଲା। ଯେକୌଣସି ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଆପଣ କେବେ ବି ଚନ୍ଦ୍ର ଦର୍ଶନ ନ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ବି ଭୁଲବଶତଃ କରିଦେଇଛନ୍ତି, ତାହେଲେ ଗଜାନନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିନେବେ।
ଗଣେଶଙ୍କୁ ଗୌରୀପୁତ୍ର ବୋଲି କୁହାଯାଏ। ଗୌରୀପୁତ୍ର ଗଣେଶ। ମାଆଙ୍କୁ ଗଣେଶ ବହୁତ ଭଲ ପାଆନ୍ତି ଆଉ ଗଣେଶଙ୍କୁ ମା ପାର୍ବତୀ ମଧ୍ୟ ବହୁତ ଭଲ ପାଆନ୍ତି। ତେଣୁ ଯଦି କିଛି ଭୁଲ ହେଇଯାଇଥିବ, ଚନ୍ଦ୍ର ଦର୍ଶନ କରିନେଇଥିବେ, ତାହେଲେ ମା ଗୌରୀଙ୍କ ପାଖରେ ମଧ୍ୟ ଶରଣ ପଶିବେ। ମାଆଙ୍କ ପାଖରେ ଶରଣ ପଶିଲେ ଗଜାନନ ଅତ୍ୟନ୍ତ ଖୁସି ହେବେ ଏବଂ ଆଶୀର୍ବାଦ କରିବେ। ତା ସହିତ ମହାଦେବଙ୍କ ପାଖରେ ମଧ୍ୟ ଶରଣ ପଶିପାରିବେ। ଯେକୌଣସି ଶିବାଳୟ, କୌଣସି ବି ଶିବ ମନ୍ଦିର ଆପଣ ଯିବେ, ଦକ୍ଷିଣ ପାର୍ଶ୍ୱରେ ଗଜାନନ ଅବସ୍ଥିତ ହେଇଥିବେ ସେଠି ପାର୍ଶ୍ୱଦେବ ଭାବରେ, ତା ସହିତ ଉତ୍ତର ପାର୍ଶ୍ୱରେ ଥିବେ ମା ପାର୍ବତୀ। ତ ଉଭୟଙ୍କର ଦର୍ଶନ ହେଇଯିବ। ଆପଣ ସେଇ ଶିବାଳୟକୁ ଯାଇକି ମା ପାର୍ବତୀଙ୍କର, ମହାଦେବଙ୍କର ଏବଂ ଗଜାନନଙ୍କର ଉଭୟଙ୍କର ଦର୍ଶନ କରିକି ଶରଣ ପଶିପାରିବେ। ଆମ ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପ୍ରସାଦ, ପିଠାପଣା ଇତ୍ୟାଦି, ତା ସହିତ ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଛୋଟ ପିଲାମାନଙ୍କର କେୟାର ନେବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଏ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ କେଉଁ ଟପିକରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ମଧ୍ୟ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।